ବିଶ୍ୱକପ୍ ହକିକୁ ଆଉ ରହିଲା ମାସେ। ନଭେମ୍ବର 28ରୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ବିଶ୍ୱକପ୍ ହକିର ଚତୁର୍ଦ୍ଦଶ ସଂସ୍କରଣ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଛି ହକି ବିଶ୍ୱକପ୍। ହକି ମହାକୁମ୍ଭକୁ ନେଇ ଦେଖିବା ଆମର ବିଶେଷ ବିଭାଗ କଳିଙ୍ଗ ହକି କାର୍ନିଭାଲ। ପ୍ରମୁଖ ଲୋକପ୍ରିୟ ଦଳଗତ କ୍ରୀଡ଼ା ମଧ୍ୟରେ ଫିଲ୍ଡ ହକି ଅନ୍ୟତମ। 1908 ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲା ଫିଲ୍ଡ ହକି। ଲୋକପ୍ରିୟ ଖେଳ ହୋଇଥିଲେ ମଧ୍ୟ ବେଶ କିଛି ବର୍ଷ ଧରି ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ କେବଳ ଅଲିମ୍ପିକ୍ସରେ ସୀମିତ ରହିଯାଇଥିଲା। ହକି ପାଇଁ ଏକ ଅଲଗା ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ପାଇଁ କେହି ଚିନ୍ତା କରିନଥିଲେ। 60 ଦଶକର ଶେଷ ଭାଗରେ ପାକିସ୍ତାନର ଏୟାର ମାର୍ଶାଲ ନୁର ଖାନ ପ୍ରଥମେ ହକି ବିଶ୍ୱକପ୍ର ପରିକଳ୍ପନା କରିଥିଲେ। ନୁର ଖାନଙ୍କ ଏହି ପ୍ରସ୍ତାବ ଉପରେ ମୋହର ବାଜିଲା ପରେ 1971ରେ ଆୟୋଜନ କରାଯାଇଥିଲା ପ୍ରଥମ ବିଶ୍ୱକପ୍ ହକି।
Spelers en 5000 toeschouwers betraden
1908 ମସିହା ଅଲିମ୍ପିକ୍ସରେ ପ୍ରଥମ ଥର ପାଇଁ ସ୍ଥାନ ପାଇଥିଲା ଫିଲ୍ଡ ହକି। କେବଳ 1912 ଓ 1924ର ସଂସ୍କରଣକୁ ଛାଡ଼ିଦେଲେ ଫିଲ୍ଡ ହକି ଆଉ ସବୁ ଅଲିମ୍ପିକ୍ସ କ୍ରୀଡ଼ାରେ ସ୍ଥାନ ପାଇ ଆସିଛି। ଅଲିମ୍ପିକ୍ସ ପରି ମଲ୍ଟି ସ୍ପୋର୍ଟସ ଇଭେଣ୍ଟରେ ହକି ସ୍ଥାନ ପାଇ ଆସୁଥିଲେ ମଧ୍ୟ ବହୁ ବର୍ଷ ଯାଏଁ ବିଶ୍ୱର ଅନ୍ୟତମ ଲୋକପ୍ରିୟ ଖେଳ ପାଇଁ ଅଲଗା ଏକ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କାହା ମୁଣ୍ଡରେ ଜୁଟି ନଥିଲା।
In Europa wilden spelen, begonnen ze
60 ଦଶକର ଶେଷ ଭାଗରେ ହକି ବିଶ୍ୱକପ୍ର ପ୍ରଥମ ପରିକଳ୍ପନା କରିଥିଲେ ପାକିସ୍ତାନର ତତ୍କାଳୀନ ଏୟାର ମାର୍ଶାଲ ନୁର ଖାନ। ଜଣେ ହକି ପ୍ରେମୀ ଓ ଦକ୍ଷ ହକି ପ୍ରଶାସକ ଭାବେ ଜଣାଶୁଣାଥିବା ନୁର ଖାନ 1969 ମସିହାରେ ହକି ବିଶ୍ୱକପ୍ ସମ୍ପର୍କିତ ପ୍ରସ୍ତାବ ଅନ୍ତର୍ଜାତୀୟ ହକି ମହାସଂଘରେ ଉପସ୍ଥାପିତ କରିଥିଲେ। ଭାରତୀୟ ହକି ସଂଘ ମଧ୍ୟ ନୁର ଖାନଙ୍କ ଏହି ପ୍ରସ୍ତାବକୁ ସମର୍ଥନ କରିଥିଲା।
zodat het de tweede helft met een 1-0 voorsprong kon beginnen.
1969 October 26 ତାରିଖରେ ନୁର ଖାନଙ୍କ ହକି ବିଶ୍ୱକପ୍ ଆୟୋଜନ ସମ୍ପର୍କିତ ପ୍ରସ୍ତାବକୁ ବିଚାର ପାଇଁ ଗ୍ରହଣ କରିଥିଲା ଅନ୍ତର୍ଜାତୀୟ ହକି ମହାସଂଘ। 1970 ଏପ୍ରିଲ 12ରେ ଅନ୍ତର୍ଜାତୀୟ ହକି ମହାସଂଘର କାଉନସିଲ ବୈଠକରେ ବିଶ୍ୱକପ୍ ହକି ଆୟୋଜନ ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା। 1971ରେ ପ୍ରଥମ ବିଶ୍ୱକପ୍ ହକି ଆୟୋଜନ ପାଇଁ ହୋଇଥିଲା ନିଷ୍ପତ୍ତି। ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ପାଇଁ ଉଦ୍ୟମ କରିଥିବା ଯୋଗୁଁ ପାକିସ୍ତାନକୁ ହିଁ 1971ରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ସଂସ୍କରଣ ଆୟୋଜନ ପାଇଁ କୁହାଯାଇଥିଲା। କିନ୍ତୁ ସେତେବେଳେ ପାକିସ୍ତାନର ରାଜନୈତିକ ପାଣିପାଗ ଓ ଭାରତ ସହ ଉତ୍ତେଜନା ଯୋଗୁଁ ବିଶ୍ୱକପ୍ ଆୟୋଜନ ସମ୍ଭବ ନଥିଲା। ଫଳରେ ପ୍ରଥମ ବିଶ୍ୱକପ୍ ହକିର ବିକଳ୍ପ ଆୟୋଜକ ଭାବେ ସ୍ପେନ୍କୁ ବଛାଯାଇଥିଲା। ବାର୍ସେଲୋନା ସହରରେ ପ୍ରଥମ ବିଶ୍ୱକପ୍ ଆୟୋଜନ ପାଇଁ ହୋଇଥିଲା ନିଷ୍ପତ୍ତି। 1971 ଅକ୍ଟୋବର 15ରେ ବାର୍ସେଲୋନାରେ ଉଦ୍ଘାଟିତ ହୋଇଥିଲା ବିଶ୍ୱକପ୍ ହକିର ସର୍ବପ୍ରଥମ ସଂସ୍କରଣ। ସମ୍ପର୍କରେ ତିକ୍ତତା ସତ୍ତ୍ୱେ ନ୍ୟୁଟ୍ରାଲ ଭେନ୍ୟୁ ହୋଇଥିବାରୁ ଉଭୟ ପାକିସ୍ତାନ ଏବଂ ଭାରତ ଉଦ୍ଘାଟନୀ ସଂସ୍କରଣରେ ଭାଗ ନେଇଥିଲେ। ପ୍ରଥମ ବିଶ୍ୱକପ୍ରେ ଭାଗ ନେଇଥିଲେ ମାତ୍ର 10ଟି ଦଳ। ଦୁଇଟି ଗ୍ରୁପ୍ରେ ବିଭକ୍ତ ହୋଇଥିଲେ 10ଟି ଦଳ। ଉଦ୍ଘାଟନୀ ବିଶ୍ୱକପ୍ର ପ୍ରଥମ ଦିନରେ ଖେଳାଯାଇଥିଲା ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ତତ୍କାଳୀନ ପଶ୍ଚିମ ଜର୍ମାନୀ ଆର୍ଜେଣ୍ଟିନାକୁ 5-1 ଗୋଲରେ ହରାଇଥିବା ବେଳେ ଭାରତ ଫ୍ରାନ୍ସକୁ ମାତ୍ର 1-0 ଗୋଲରେ ହରାଇଥିଲା।
Reden tot grote vreugde in het veld. Reden ook om daar buiten opnieuw de paraplu op te steken.
Bharat, Pakistan, Spain ଓ କେନିଆ ଥିଲେ ପ୍ରଥମ ବିଶ୍ୱକପ୍ର ସେମିଫାଇନାଲିଷ୍ଟ। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯାଇଥିଲା ପ୍ରଥମ ସେମିଫାଇନାଲ। ପାକିସ୍ତାନ ମାତ୍ର 2-1 ଗୋଲରେ ଜିତି ଫାଇନାଲକୁ ପ୍ରବେଶ କରିଥିଲା। ଦ୍ୱିତୀୟ ସେମିଫାଇନାଲ ଆୟୋଜକ ସ୍ପେନ୍ ଅତିରିକ୍ତ ସମୟରେ କେନିଆକୁ 1-0 ହରାଇ ଫାଇନାଲକୁ ଉଠିଥିଲା। 1971 ମସିହା ଅକ୍ଟୋବର 24 ତାରିଖରେ ଖେଳାଯାଇଥିବା ଫାଇନାଲରେ ଆୟୋଜକ ସ୍ପେନ୍କୁ ଏକମାତ୍ର ଗୋଲରେ ହରାଇ ପାକିସ୍ତାନ ହୋଇଥିଲା ପ୍ରଥମ ବିଶ୍ୱକପ୍ର ଚାମ୍ପିୟନ। ତୃତୀୟ ସ୍ଥାନ ପାଇଁ ଖେଳାଯାଇଥିବା ମ୍ୟାଚ୍ରେ ଭାରତ କେନିଆକୁ ଅତିରିକ୍ତ ସମୟରେ 2-1 ଗୋଲରେ ହରାଇଥିଲା। ଆୟୋଜନ ଦୃଷ୍ଟିରୁ ବେଶ୍ ସଫଳ ହୋଇଥିଲା ପ୍ରଥମ ବିଶ୍ୱକପ୍। ବାର୍ସେଲୋନାଠାରୁ ଆରମ୍ଭ ହୋଇଥିବା ହକି ବିଶ୍ୱକପ୍ର ଏପର୍ଯ୍ୟନ୍ତ 13ଟି ସଂସ୍କରଣ ଆୟୋଜିତ ହୋଇସାରିଛି। ଚତୁର୍ଦ୍ଦଶ ସଂସ୍କରଣର ଭବ୍ୟ ଆୟୋଜନ ପାଇଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱର ଏବେ ପ୍ରସ୍ତୁତ। Bureau report, News 18 Odia.
ଏବେ ଖବର କ୍ରିକେଟରୁ। ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଚାଲିଛି ଚତୁର୍ଥ ଦିନିକିଆ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ଭାରତ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଅଲରାଉଣ୍ଡର କେଦାର ଯାଦବ ଦଳକୁ ଫେରିଛନ୍ତି। ପୂର୍ବରୁ ଖେଳାଯାଇଥିବା ତିନିଟି ମ୍ୟାଚ୍ରୁ ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ରେ ବିଜୟୀ ହୋଇଥିବା ବେଳେ ଅନ୍ୟଟି ଟାଏ ରହିଥିଲା।